ଓଜନ ହ୍ରାସ କରିବାକୁ ଆପଣାଉଛନ୍ତି କି କିଛି ଉପାୟ? ତେବେ ହୋଇଯାଆନ୍ତୁ ସାବଧାନ। ଏହି ଉପାୟ ହିଁ ନେଇଯିବ ଆପଣଙ୍କ ଜୀବନ। ସମସ୍ତେ ନିଜର ମୋଟାପଣକୁ ନେଇ ଚିନ୍ତିତ ଥାନ୍ତି। ଏହି ଚିନ୍ତା କାରଣରୁ ବିଭିନ୍ନ ଉପାୟ ଆପଣେଇଥାନ୍ତି, ଯାହା ପରବର୍ତ୍ତୀ ସମୟରେ ମୃତ୍ୟୁ ଆଡ଼କୁ ଟାଣି ନେଇଥାଏ। କାରଣ ଏହି ଓଜନ ହ୍ରାସକୁ ନେଇ ବର୍ତ୍ତମାନ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣ ମଧ୍ୟ ଓଜନ ହ୍ରାସ ପାଇଁ ଆପଣାଉଥିବା ଉପାୟଠାରୁ ଦୂରେଇ ରହିବେ। ବିଶେଷ କରି ବିଭିନ୍ନ ପ୍ରକାର ଔଷଧ, ସେ ଆୟୁର୍ବେଦିକ ହେଉ ଅବା ଅନ୍ୟ କୌଣସି ଜଡ଼ିବୁଟି ଏବଂ ସର୍ଜରୀ, ଏହି ଓଜନ ହ୍ରାସ ଚିନ୍ତା ସମସ୍ତଙ୍କୁ ଘାରୁଥିବା ବେଳେ ଏଥିପାଇଁ କିଏ ନିଜର ଖାଦ୍ୟରେ ପରିବର୍ତ୍ତନ ଆଣୁଛି ତ କିଏ ନିଜ ଜୀବନଶୈଳୀରେ ପରିବର୍ତ୍ତନ ଆଣୁଛି, ଆଉ ଡାକ୍ତରଙ୍କ ପରାମର୍ଶ ନେଇ ସର୍ଜରୀ ମଧ୍ୟ କରୁଛନ୍ତି। କିନ୍ତୁ ଏହି ସର୍ଜରୀ କରିବା ମହଙ୍ଗା ପଡ଼ୁଛି, ଲୋକଙ୍କ ଜୀବନ ଯାଉଛି। ନିକଟରେ ଏହି ଓଜନ ହ୍ରାସକୁ ନେଇ ଏଭଳି ଏକ ଘଟଣା ଘଟିଯାଇଛି, ଯାହା ଆପଣ ଜାଣିଲେ ଦୁଃଖ ପ୍ରକାଶ କରିବେ। କାରଣ ଓଜନ ହ୍ରାସ କରିବା ପାଇଁ ସର୍ଜରୀ କରି ଚାଲିଯାଇଛି ଜଣେ ଯୁବକଙ୍କର ଜୀବନ। ମୃତକ ଜଣକ ହେଉଛନ୍ତି ପୁଡୁଚେରୀର ହେମଚନ୍ଦ୍ରନ। ତାଙ୍କ ବୟସ 26 ବର୍ଷ। ତାଙ୍କ ବୟସ ଅନୁସାରେ ଓଜନ ଥିଲା 1.5 କୁଇଣ୍ଟାଲ। ସେ ଓଜନ ହ୍ରାସ ପାଇଁ ସର୍ଜରୀ କରାଇଥିଲେ। ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ସର୍ଜରୀ କରୁ କରୁ ତାଙ୍କର ଜୀବନ ଚାଲିଯାଇଥିଲା। ତାଙ୍କ ମୃତ୍ୟୁକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଏହି ଘଟଣା ପରେ ତାମିଲନାଡୁ ସରକାର ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ହେମଚନ୍ଦ୍ରନଙ୍କର ମେଟାବଲିକ୍ ଓ ବାରିଆଟ୍ରିକ୍ ସର୍ଜରୀ ପମଲର ଏକ ହସ୍ପିଟାଲରେ ଆରମ୍ଭ ହୋଇଥିଲା। ସର୍ଜରୀର ଆରମ୍ଭ ହେବାର କିଛି ମିନିଟ୍ ପରେ ତାଙ୍କର ହାର୍ଟବିଟ୍ କମିବାକୁ ଲାଗିଥିଲା। ପରେ ତାଙ୍କୁ କ୍ରୋମପେଟ ସ୍ଥିତ ରେଲା ହସ୍ପିଟାଲକୁ ସ୍ଥାନାନ୍ତର କରାଗଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ସୂଚନା ଦେଇଥିଲେ। ପରେ ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। ତାଙ୍କ ମୃତ୍ୟୁର ଯାଞ୍ଚ କରାଯାଇଥିଲା, ଯେଉଁଥିରୁ ଜଣାପଡ଼ିଥିଲା ମେଡିକାଲ ଟିମ୍ର ଅବହେଳା ଯୋଗୁଁ ଯୁବକଙ୍କ ମୃତ୍ୟୁ ହୋଇଛି। ତେବେ ଆପଣ ମଧ୍ୟ ମୋଟାପଣକୁ ନେଇ ଚିନ୍ତିତ ରହୁଥିଲେ ଏପରି କୌଣସି ଉପାୟ ଆପଣାନ୍ତୁନି, ଯାହା ଆପଣଙ୍କ ଜୀବନ ପ୍ରତି ବିପଦ ଆଣିଦେବ। ବିଶେଷ କରି ମୋଟାପଣ ଦୂର କରିବା ପାଇଁ ମେଡିସିନ କିମ୍ବା କୌଣସି ସର୍ଜରୀ, ଏସବୁଠାରୁ ଦୂରରେ ରୁହନ୍ତୁ, ନଚେତ୍ ଆପଣ ବି ମୃତ୍ୟୁ ମୁଖରେ ପଡ଼ିପାରନ୍ତି। Bureau report, K News Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।